ଟଙ୍କା ନାହିଁ ତ ଚିକିତ୍ସା ନାହିଁ। ଟଙ୍କା ନଥିବାରୁ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ସେ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅନ୍ତର୍ଗତ ଗୋସାଣୀ ବ୍ଲକର କଇଠଡ଼ା ଗ୍ରାମରେ। ଏହି ଗ୍ରାମର ଅଭିମନ୍ୟୁ ବିଷୋୟୀଙ୍କର 3 ମାସ ହେଲା ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ଅଧିକ ଚିକିତ୍ସା ନିମନ୍ତେ ଅର୍ଥ ବାଧକ ସାଜିଛି। ନା ଅଛି ରେସନ କାର୍ଡ, ନା ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। ଅଭାବ ଅନଟନରେ ରହି ମଧ୍ୟ କିଡନୀ ଖରାପ ଯୋଗୁଁ ସେ କୌଣସି କାମ କରିପାରୁନାହାନ୍ତି। ରୋଜଗାର କରୁଥିଲା ବେଳେ ରାଜମିସ୍ତ୍ରୀ କାମ କରି ସପରିବାର ହସଖୁସିରେ ଜୀବନ କାଟୁଥିଲେ। ହେଲେ ଆଜି କିଡନୀ ଖରାପ ହେବା ପରେ ରୋଜଗାର ବନ୍ଦ ହୋଇଯିବାରୁ ପର କରି ଚାଲିଗଲେ ଜନ୍ମ ଦେଇଥିବା ମା, ଭାଇ ଓ ପରିବାର। ଏବେ ସେ ନିଜ ସ୍ତ୍ରୀକୁ ନେଇ ଭଡ଼ା ଘରେ ଜୀବନ କାଟୁଛନ୍ତି। ଚିକିତ୍ସା ନିମନ୍ତେ ଟଙ୍କା ନାହିଁ। ଏପରିକି ଖାଦ୍ୟପେୟ ପାଇଁ ମଧ୍ୟ ସଂଘର୍ଷ କରୁଛନ୍ତି। ସାହି ପଡ଼ିଶା ଦୁଇ ମୁଠାଏ ଦେଲେ ଗୁଜୁରାଣ ମେଣ୍ଟାଉଛନ୍ତି ସେ। ସୂଚନାଯୋଗ୍ୟ ଯେ କଇଠଡ଼ା ଗ୍ରାମର 34 ବର୍ଷୀୟ ଅଭିମନ୍ୟୁ ବିଷୋୟୀଙ୍କ ଆର୍ଥିକ ସ୍ଥିତି ଭଲ ନଥିବାରୁ ସେ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିଲେ। ଇତିମଧ୍ୟରେ ସେ ଲକ୍ଷ୍ମୀ ବିଷୋୟୀଙ୍କୁ ବାହା ହୋଇଥିଲେ। ଘର କହିଲେ ଦୁଇ ଭାଇ, ଭଉଣୀ, ମା ଓ ସ୍ତ୍ରୀ। ଅନ୍ୟ ଜଣେ ଭାଇ ମଧ୍ୟ ଦାଦନ ଖଟି ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ଅଭିମନ୍ୟୁଙ୍କ ମା ବୃଦ୍ଧା ଅବସ୍ଥାରେ ଅଛନ୍ତି। ଭଉଣୀ ବାହା ହୋଇ ଶାଶୁଘରେ ରୁହନ୍ତି। ଅଭିମନ୍ୟୁ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ହାଇଦ୍ରାବାଦରେ ଦାଦନ ଖଟିବାକୁ ଯାଇଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ନିଜ ସ୍ୱାମୀଙ୍କ ନିକଟରେ ରହି ଦାଦନ ଖଟୁଥିଲେ। ହେଲେ ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ନିଜ ଗ୍ରାମ କଇଠଡ଼ାକୁ ଫେରି ଆସୁଥିଲେ। ଟ୍ରେନରେ ଆସୁଥିବା ସମୟରେ ହିଁ ଅଭିମନ୍ୟୁଙ୍କ ପାଦ ଗୋଡ଼ ଫୁଲିବାକୁ ଲାଗିଲା। ଏପରି ଅବସ୍ଥାରେ ଏକୁଟିଆ ଥିବା ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ନିଜ ସ୍ୱାମୀଙ୍କ ଅବସ୍ଥା ଦେଖି ଭୟଭୀତ ହୋଇଯାଇଥିଲେ। କୌଣସି ମତେ ରେଳ ବିଭାଗର ସହାୟତାରେ ହ୍ୱିଲ୍ ଚେୟାର ଯୋଗେ ରେଳ ଷ୍ଟେସନରୁ ଅଣାଯାଇ ତାଙ୍କୁ ତୁରନ୍ତ ବ୍ରହ୍ମପୁରର MKCG ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସମସ୍ତ ସ୍ୱାସ୍ଥ୍ୟ ପରୀକ୍ଷା ପରେ କିଡନୀ ଖରାପ ହୋଇଥିବାର ଜଣାପଡ଼ିଥିଲା। କିନ୍ତୁ ଆର୍ଥିକ ଅନଟନ ଯୋଗୁଁ ଉଚ୍ଚ ଚିକିତ୍ସା ନିମନ୍ତେ ଅନ୍ୟତ୍ର ଯିବା ସମ୍ଭବ ନ ହେବାରୁ ଆନ୍ଧ୍ରର ଶ୍ରୀକାକୁଲମଠାରେ ଥିବା ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। ଏହି ସମୟରେ ଅଭିମନ୍ୟୁ ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ଦାଦନ ଖଟି ଯେତିକି ଟଙ୍କା ସଞ୍ଚୟ କରିଥିଲେ ତାହା ଖର୍ଚ୍ଚ ହୋଇଯାଇଥିଲା ଏବଂ ସମସ୍ତ ସୁନା ଅଳଙ୍କାର ବିକ୍ରି ହୋଇଯାଇଥିଲା। ଏହାପରେ ନିଜ ପରିବାର ତଥା ଭାଇ, ଭଉଣୀ ଓ ମା ଯେତିକି ପାରିଲେ ସେତିକି ସହାୟତା କଲେ। ଚିକିତ୍ସା ନିମନ୍ତେ ସମସ୍ତ ଅର୍ଥ ସରିଯାଇଥିବା ସତ୍ତ୍ୱେ ଭଲ ହୋଇପାରିନାହାନ୍ତି ଅଭିମନ୍ୟୁ। ତାଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ଚିକିତ୍ସାଳୟରେ ସପ୍ତାହକୁ ଥରେ ଡାୟାଲିସିସ୍ ପାଇଁ ନେବାକୁ ପଡୁଛି ବୋଲି କହିଛନ୍ତି ତାଙ୍କ ପତ୍ନୀ ଲକ୍ଷ୍ମୀ। ଏଥିପାଇଁ ଯିବାକୁ ହେଲେ ବସ୍ କିମ୍ବା ଯାତ୍ରୀବାହୀ ଟିକେଟ ମୂଲ୍ୟ ଦେବାକୁ ମଧ୍ୟ ଘରେ କାଣି କଉଡ଼ିଟିଏ ନାହିଁ ବୋଲି ଅଶ୍ରୁଭରା ନୟନରେ କହିଛନ୍ତି ଲକ୍ଷ୍ମୀ। ସାହି ପଡ଼ିଶା ତଥା ବଦାନ୍ୟ ଗ୍ରାମବାସୀମାନେ ଏହି ଅର୍ଥ ଦେଉଥିବାର ସେ ପ୍ରକାଶ କରିଛନ୍ତି।
ସେ ସାହି ପିଲାଟା ପଡ଼ିଶାରେ ଅଛି। ମାଆର ରେସନ କାର୍ଡ଼ ଅଛି, ତା ନାଁଟା ଚଢ଼ି ପାରୁନି ହେଲ୍ଥ କାର୍ଡ଼ରେ। ଚଢ଼ିଥିଲେ ସରକାର ଟିକେ ସାହାଯ୍ୟ ପାଇଥାନ୍ତା। ସେ BDO supply inspector ଗଲେ ହେବନି ହେବନି, ଆଜି ହେବ କାଲିକି ହେବ ବୋଲୁଛି। ତାର କିଡ଼ନୀ ଚେଞ୍ଜ କରିଯାଇଛି, ପରିସ୍ଥିତି ବେଶୀ ଖରାପ। ବାହା ହେଇକିରି 2 ବର୍ଷ ହେଲା, ପିଲାପିଲି କିଛି ନାହିଁ। ହାଇଦ୍ରାବାଦରେ ସ୍ୱାମୀ ସ୍ତ୍ରୀ କଷ୍ଟ ପଡ଼ି ବଞ୍ଚୁଥିଲେ। ହଠାତ୍ କିଡ଼ନୀ ଦୁଇଟା ଖରାପ ହେଇଗଲା। ଏବେ ପରିସ୍ଥିତି ଖରାପ, ଆଉ ସେ ବଞ୍ଚିବ କି ମରିବ ଠିକ୍ ନାହିଁ। ସରକାର କିଛି ସାହାଯ୍ୟ କରିଥିଲେ ସେ କ'ଣ ଟିକେ ଭଲ ହେଇଥାନ୍ତା ବୋଲି ଭାବୁଛୁ ଆଉ।
ସେ ପିଲା ଏ ସାହିରେ ଆମ ପଡ଼ିଶାରେ ଅଛନ୍ତି। ସେ ପିଲାର ଭଲ ଥିଲା, ଏବେ ତାର ପରିସ୍ଥିତି ବହୁତ ଖରାପ, ଆଉ ତାର କିଛି ନାହିଁ। ତାର ମିସେସ୍ ଗୋଟେ ଅଛନ୍ତି, ସେତିକି ପୁଅ ଝିଅ ନାହିଁ। ତାର ପରିସ୍ଥିତି ଟିକେ ଖରାପ ଅଛି। ସରକାର ଥ୍ରୁରୁ କ'ଣ କଲେକ୍ଟର ମହାଶୟ କ'ଣ ସାହାଯ୍ୟ କଲେ ସିଏ ଟିକେ ଏଇଟା ଭଲ ରହିବ ବୋଲିକିରି ଆମେ ଆଶା କରୁଛୁ ସରକାରକୁ, କଲେକ୍ଟର ମହାଶୟକୁ।
ସେପଟେ ରାସନ କାର୍ଡରେ ଅଭିମନ୍ୟୁଙ୍କ ନାମ ନଥିବାରୁ ସେ BSKY କାର୍ଡରୁ ମଧ୍ୟ ବଞ୍ଚିତ ରହିଛନ୍ତି। ରୋଜଗାର ନଥିବା ବେଳେ କିଡନୀ ଖରାପ। ଏପରି ବିଚଳିତ ଓ ଦୁଶ୍ଚିନ୍ତାରେ ଉଭୟ ସ୍ୱାମୀ ସ୍ତ୍ରୀ କାଳାତିପାତ କରୁଥିବାର ଜଣାପଡ଼ିଛି। ଏନେଇ ରୋଗୀ ଅଭିମନ୍ୟୁ ଏବଂ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ସରକାରୀ ସହାୟତା ମିଳିଲେ ରୋଗ ଉପଶମ ପାଇଁ ଲଢ଼େଇ କରିବୁ ଏବଂ ଜୀବନ ଜୀବିକା ପାଇଁ ରାହା ପାଇପାରିବୁ ବୋଲି ଆକୁଳ ନିବେଦନ କରିଛନ୍ତି।
ଲକ୍ଷ୍ମୀ ବିଷୋୟୀ। ମୋ ଗ୍ରାମ କଇଠଡ଼ା, ମୋ ପଞ୍ଚାୟତ ବଡ଼ଗୋସାଣୀ। ମୋର ଆଙ୍କ ଦେହ ତ ବହୁତ ସିରିୟସ୍ ଅଛି, ଏବେ ବି ସିରିୟସ୍ ଅଛି। ଆଙ୍କେ ବସିଲେ ଉଠି ପାରୁନାହାନ୍ତି, ବଡ଼ କଷ୍ଟରେ ଚାଲୁଛନ୍ତି, ବୁଲୁଛନ୍ତି। ଆମ ପାଖରେ ତ କେହି ସହାୟକ କେହି ନାହାନ୍ତି। ଏବେ ଚଳିବାଟା ବହୁତ କଷ୍ଟ ଆଗା। ଏ ସାହି ପଡ଼ିଶା କିଏ ଗୋଟେ ଟଙ୍କା ଦେଲେ, 100 200 ଏମିତି ଦେଲେ, ସାହାଯ୍ୟ କଲେ ଆମେ ଟିକେ ଚଳୁଛୁ ବହୁତ କଷ୍ଟରେ। ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଗୋଟେ କାର୍ଡ଼ଟି, ରାସନ କାର୍ଡ଼ ଟିକେ କଲେ, କ'ଣ କଲେ ବି ଆମେ ଦୁଇ ଜଣ ଉପକୃତ ହେବୁ ଆଉ।
ମୋ ନାଁ ଅଭିମନ୍ୟୁ ବିଷୋୟୀ। ମୋର ଗ୍ରାମ କଇଠଡ଼ା, ଗୋସାଣୀ ଗ୍ରାମ ପଞ୍ଚାୟତ, ଗଜପତି ଜିଲ୍ଲା। ମୋର ଦେହ ଅସୁସ୍ଥ ହେଇଛି। ହାଇଦ୍ରାବାଦରେ ମୁଁ ଲେବର କାମ କରିବା ପାଇଁ ଯାଇଥିଲି। ମୁଁ ବାହା ହେଇ 3 ବର୍ଷ ହେଲା। ମୋର ସେଇଠି ଲେବର କାମ କଲା ଭିତରେ ଟିକେ ଦେହ ଅସୁସ୍ଥ ହେଲା। ଅସୁସ୍ଥ ହେବା ଯୋଗୁଁ ମୁଁ ଆସିଲା ଟ୍ରେନରେ ଆସିଲା ପରେ ମୋର ଟ୍ରେନରେ ହିଁ ଗୋଡ଼ ହାତ ଫୁଲିଲା, ବାନ୍ତି ହେଲା। ଆମେ ପୁଣି ମୁଁ ଓହ୍ଲେଇ ପାରିଲିନି। ମୋତେ ହ୍ୱିଲ୍ ଚେୟାର ଦ୍ୱାରା ନିଆଗଲା ମୋତେ ଏଠିକି ମେଡ଼ିକାଲ, ବ୍ରହ୍ମପୁର ମେଡ଼ିକାଲ MKCG। ସେଇଠି ବ୍ଲଡ଼ ଟେଷ୍ଟ କରାଗଲା। ବ୍ଲଡ଼ ଟେଷ୍ଟ କରାଗଲା ପରେ ଜଣାପଡ଼ିଲା ଯେ ମୋର କିଡ଼ନୀ ଦୁଇଟା ଖରାପ ଅଛି। ତାଙ୍କେ କହିଲେ ଏଇଠି ହେବନି, ଏଇଠି ଡାୟାଲିସିସ୍ ହେବନି, ସେଇଠି ଆନ୍ଧ୍ର ଯିବାକୁ ପଡ଼ିବ। ଆମେ ଶ୍ରୀକାକୁଲମ ପଳାଇଥିଲୁ। ଶ୍ରୀକାକୁଲମରେ 15 ଦିନ ପ୍ରାୟ ଆଡ଼ମିଟ୍ ହେଲେ। ଯେତିକି ଆମେ ସଞ୍ଚୟ କରିଥିଲୁ, ଆଦାୟ କରିଥିଲୁ ସ୍ୱାମୀ ସ୍ତ୍ରୀ, ସବୁ ସରିଲା। ମୋ ସ୍ତ୍ରୀର ଗହଣା ମଧ୍ୟ ସବୁ ସରିଲା, ସବୁ ସରିଲା। ଆମକୁ ମଧ୍ୟ କିଛି ଏବେ ପଇସା ମଧ୍ୟ କିଛି ନାହିଁ। ଆମେ ବିସ୍କୁଟ୍ ଖାଇବା ମଧ୍ୟ ପଇସା ନାହିଁ। ଆମେ ସାହି ପଡ଼ିଶା ଗାଁ ଲୋକ ଦେଲେ ଆମେ ଡାୟାଲିସିସ୍ କରିବାକୁ ଯାଉଛନ୍ତି। ଏବେ ଡାୟାଲିସିସ୍ ହେଉଛି ପାରଳାଖେମୁଣ୍ଡିରେ। ସପ୍ତାହକୁ ଦୁଇଥର ଡାୟାଲିସିସ୍ ହେଉଛି। ଆମର କେହି ନାହାନ୍ତି। ମା ଭାଇ ସବୁ ଅଛନ୍ତି, ସବୁ ସାଇଡ଼୍ ହେଇଗଲେ, ସବୁ ମାନେ ପଳେଇଲେ ଛାଡ଼ି ରୋଗ ହେଲାଠୁ। ବର୍ତ୍ତମାନ ମୁଁ ସରକାର ତରଫରୁ ଚାହୁଁଛି ଯେ ମୋର କାର୍ଡ଼ ଗୋଟେ ହଉ। କାର୍ଡ଼ ମଧ୍ୟ ନାହିଁ, ରାସନ କାର୍ଡ଼ ମଧ୍ୟ ନାହିଁ, ରହିବା ପାଇଁ ଘର ମଧ୍ୟ ନାହିଁ, ଭଡ଼ା ଘର ଅଛନ୍ତି। ତାହେଲେ ସରକାର ସାହାଯ୍ୟ କଲେ ମୁଁ ଉପକୃତ ହେବି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।